ଚୁଡ଼ା ଆଉ ସୁଜିରେ ଦେଖିପାରୁଥିବେ କେତେ ସୁନ୍ଦରିଆ ନାସ୍ତା ଆମର ଏଠି ଗୋଟେ ରେଡ଼ି ହେଇଯାଇଛି। ପୁରା ଟେଷ୍ଟି ଟେଷ୍ଟି, କେତେ ନରମ, କେତେ ମୁଲାୟମ ବି ହେଇଛି, ପୁରା କେକ୍ ପରି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଟେଷ୍ଟ ତ ପୁରା ଲାଜବାବ। ପିଲାମାନେ ବି ଖାଇବା ପାଇଁ ବହୁତ ବଢ଼ିଆ ଭଲ ପାଇବେ। ଆଉ ପିଲାମାନଙ୍କ ଟିଫିନ୍ ବାକ୍ସରେ ହେଉ କି ସକାଳର ଜଳଖିଆରେ ହେଉ ଆଉ ସନ୍ଧ୍ୟାରେ ନାସ୍ତାରେ ହେଉ, ଆପଣ ଯେତେବେଳେ ଚାହିଁବେ ବି ବନେଇ ପାରିବେ। ମାତ୍ର 10 ମିନିଟ୍ରେ, ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀରେ ରେଡ଼ି କରିପାରିବେ କେତେ ସୁନ୍ଦର ଚୁଡ଼ାରେ ଆଉ ସୁଜିରେ ଏଇ ନାସ୍ତାଟି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଏଠି ମୁଁ ଦେଖିପାରୁଥିବେ ଗୋଟେ କପ୍ ଚୁଡ଼ା ନେଇ ନେଇଛି। ଗୋଟେ କପ୍ ଚୁଡ଼ା ନେଇଯାଇଛି। ତା ଦେହରେ ପୁରା ବଢ଼ିଆ ସେ ପାଣି ଦେଇକି 2ରୁ 3 ଥର ଆମେ ତାକୁ ଚୁଡ଼ାଟାକୁ ଧୋଇ ନେବା, ତା ମଇଳା ପାଣି ତକ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଦେଖିପାରୁଥିବେ ଏଠି ମୁଁ ଚୁଡ଼ାରେ ଟୋଟାଲ ପାଣି ରଖିନି। ତାପରେ ଆମେ ଦହି ନା ସରି ସୁଜି ଦେଇଦେବା ହାଫ୍ କପ୍ ଆଉ ଦହି ମଧ୍ୟ ଦେଇଦେବା ହାଫ୍ କପ୍। ଦେଇକିଣି ଆଉ ପାଣି ଅଳ୍ପ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ପାଣି ଅଧିକ ଦେବେନି, ଯେତିକି ଦହି ନେଲେ ତା ହାଫ୍ ପାଣି ଦେବେ। ପାଣି ଦେଇକି ତାକୁ ପୁରା ଗୋଳେଇ ଗାଳେଇକିଣି ବଢ଼ିଆ ସେ ରେଷ୍ଟରେ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ଆମର 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଆମର ଏଠି ଶୋଷି ନେଇଛି ସୁଜି ଆଉ ଚୁଡ଼ା କେତେ ବଢ଼ିଆ ସେ। ଏଠି ଆମେ ଯେମିତି ଅଟା ଚକଟନ୍ତି ସେମିତି ଠିକ୍ ସେହିପରି ଆମେ ଚକଟି ନେବା କେତେ ବଢ଼ିଆ ସେ। ଏଠି ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ଅଟା ଚକଟିଲା ଭଳିଆ 5 ମିନିଟ୍ ତାକୁ ଚକଟି ନେଲା ପରେ ପୁରା ଠିକ୍ ଅଟାର ଯେମିତି ଆମେ do ଲଗାନ୍ତି, ଠିକ୍ ସେଇଭଳି ଅଟାରେ do ଭଳି ଆମର ହେଇଗଲା। ଆମେ ଅଳ୍ପ ଅଳ୍ପ ଏମିତି କିଛି ଆଣିକିଣି ହାତରେ ଏମିତି ଗୋଲ ଗୋଲ ଘୁମେଇକିଣି, ମାନେ ବୁଲେଇକିଣି ତାକୁ ଗୋଟେ ଚେପ୍ଟାର ସେପ୍ ଦେଇଦେବା। କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦରିଆ ବି ହେଇଛି ଦେଖିପାରୁଥିବେ। ଏମିତି ହାତରେ ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ସୁଜି ଆଉ ଚୁଡ଼ାରେ ତିଆରି ଏଇ ନାସ୍ତାଟି। ଠିକ୍ ସେଇଭଳି ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖେଇ ଦେଉଛି। ଦେଖିପାରୁଥିବେ ହାତରେ ଅଳ୍ପ କିଛି do ଆଣିକି ଆମେ ଠିକ୍ ହାତରେ ଏମିତି ବୁଲେଇ ବୁଲେଇକି ବନେଇ ନେବା। ଏଠି ମୁଁ ସବୁ ଗୁଡ଼ାକ ବନେଇ ନେଇଛି, ଦେଖିପାରୁଥିବେ। ଏଠି ଆମେ ଗୋଟେ କଡ଼େଇ ବସେଇ ଦେଇଛୁ ଗ୍ୟାସ୍ରେ। ବସେଇ ଦେଇ ପାଣି ଦେଇ ଦେଇଛୁ। ପାଣି ମଧ୍ୟ ଗରମ ହେଲେ, ମାନେ ଫୁଟିଲେ ଆମେ ଗୋଟେ ଷ୍ଟିମର୍ ନେଇଯିବା। ଆପଣଙ୍କର ଯଦି ଷ୍ଟିମର୍ ନାହିଁ, ତାହେଲେ କୌଣସି ଥାଳି ତା ତଳେ ଗୋଟେ ତାଟିଆ ଉଗୁଡ଼େଇକି ବନେଇ ପାରିବେ। ଆଉ ମୁଁ ଏଇ ଷ୍ଟିମର୍ରେ ଟିକେ ଅଳ୍ପ ଅଏଲ୍ ଗ୍ରୀସ୍ କରିଦେଲି। ଅଏଲ୍ ଗ୍ରୀସ୍ କରିବାର ମାନେ ଯେଉଁ ଆମେ ଯେଉଁ ସୁଜି ଆଉ ଚୁଡ଼ାରେ ଯେଉଁ ନାସ୍ତାଟା ତିଆରି କରି ରଖିଛନ୍ତି, ସେଟା ଆମର ଲାଗି ନ ଲାଗିବା ପାଇଁ ତଳେ ଆମେ ଟିକେ ଅଏଲ୍ ଗ୍ରୀସ୍ କରିନେବା। ଏମିତି ଗୋଟି ଗୋଟି କରି ଅଏଲ୍ ଗ୍ରୀସ୍ କରି ଗୋଟି ଗୋଟି କରି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ଗୋଟି ଗୋଟି କରି ଦେଇଦେଉଛି। ଏଠି ଆମର ସବୁ ଗୁଡ଼ାକ ମୁଁ ଏମିତି ଦେଇଦେଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ। ଏବେ ଆମେ କଭର୍ କରିନେବା 10 ମିନିଟ୍ ପାଇଁ। ପୁରା ଲୋ ହାୱାରେ ତାକୁ, ନା ଲୋ ନୁହେଁ, ସରି, ମିଡ଼ିୟମ୍ ହାୱାରେ କଭର୍ କରିନେବା 10 ମିନିଟ୍। ଏଠି ଆମର ହେଇଯାଇଛି, କେତେ ବଢ଼ିଆ ସେ ଦେଖିପାରୁଥିବେ, ପୁରା ସିଝି ଯାଇଛି। ଏବେ ଆମେ ବାହାର କରିନେବା। ବାହାର କରି ନେଇକି ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦରିଆ ବି ଆମର ହେଇଛି, କେତେ ଫୁଲା ଫୁଲା ହେଇଛି। ଏବେ ଆମେ ଗୋଟେ ବାଉଲ ଆଣି ଧୀରେ ଧୀରେ ଗୋଟେ ଗୋଟେ କାଢ଼ି ନେବା। ମନେ ରଖିବେ, ଗରମ ଗରମ ବାହାର କରିବେନି, ଗରମ ଗରମ ଭାଙ୍ଗିଯିବ। ଟିକେ ଥଣ୍ଡା ହେଲେ ଆମେ ତାକୁ ଗୋଟେ ଗୋଟେ କରି ବାହାର କରିନେବା। ଏତେ ବି ଭାଙ୍ଗିବନି। ମୁଁ ବି ଏଇ ଅଳ୍ପ ଅଳ୍ପ ଗରମ ଅଛି, ମୁଁ ବାହାର କରିନେଉଛି। ଦେଖିପାରୁଥିବେ ଏଠି ମୁଁ ସବୁ ଗୁଡ଼ାକ ବାହାର କରିନେଇଛି ଏମିତି। ଏ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି, କେତେ ନରମ ବି ହେଇଛି, କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଏଠି ମୁଁ କଡ଼େଇ ବସେଇ ଦେଇଛି। ଅଳ୍ପ ତେଲ, ମାନେ ଚାମଚ 2 ଚାମଚ ଦେଇଦେଲି। ବହୁତ କମ୍ ତେଲ ମସଲାରେ ଆମର ଏଠି ନାସ୍ତା ରେଡ଼ି କରିଦେବା। ଧଳା ରାଇ, କଳା ରାଇ ଦେଇ ଦେଇକି ଫୁଟେଇ ଦେଲି। ଫୁଟିଲା ପରେ ଆମେ ଦେଇଦେବା ଭୃସୁଙ୍ଗା ପତ୍ର କିଛି। ଭୃସୁଙ୍ଗା ପତ୍ର ଫୁଟି ସାରିଲା ପରେ ବଢ଼ିଆ ସେ ହଳଦୀ ହାଫ୍ ଚାମଚ, ମାନେ ଛୋଟ ଛୋଟ ଚାମଚରେ ହାଫ୍ ଚାମଚ, ଲୁଣ ବି ହାଫ୍ ଚାମଚ, ଲଙ୍କା ପାଉଡ଼ର ବି ହାଫ୍ ଚାମଚ ଦେଇକି ତେଲରେ ତାକୁ ଟିକେ ଭାଜି ନେବା ବଢ଼ିଆ ସେ। ତେଲରେ ଆମର ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର କଲର୍ ଚେଞ୍ଜ କଲେ ତାକୁ ଆମେ ଚୁଡ଼ା ଆଉ ସୁଜିରେ ତିଆରି କରି ରଖିଥିବା ନାସ୍ତାଟିକୁ ଦେଇଦେବା। ଦେଇ ଦେଇକିଣି ଏପଟ ସେପଟ କରିକିଣି ଆମେ ତାକୁ ଭାଜି ନେବା। ଏମିତି କରି ଆମେ 2 ମିନିଟ୍ ତାକୁ ଭାଜି ନେବା। ଏଠି ଆମର 2 ମିନିଟ୍ ହେଇଗଲାଣି। ତାକୁ ମୁଁ କଟା ଧଣିଆ ପତ୍ର କିଛି ଦେଇଦେଲି। ଦେଇଦେଇକି ଆଉ ଟିକେ ବଢ଼ିଆ ସେ ମିକ୍ସ କରି ଭାଜି ନେବା। ଏମିତି ବନେଇଲେ ପିଲାମାନେ ବହୁତ ମନ ଖୁସିରେ ଖାଇବେ ଆଉ ବଡ଼ମାନେ ବି ଖାଇବେ। ଆଉ ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍ରେ ବନିକିଣି ରେଡ଼ି ହେଇଯିବ। ଆଉ ସମୟ ବି ଲାଗିବ ନାହିଁ କି ସାମଗ୍ରୀ ବି ଏତେ ଦରକାର ପଡ଼ିବନି। ବହୁତ କମ୍ ତେଲ ମସଲା ଆଉ ବହୁତ କମ୍ ସମୟ। ଏଠି ଆମର ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଇଛୁ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦରିଆ ବି ହେଇଛି। ଆପଣ ୟାକୁ ଚଟଣି ଲଗେଇ ଖାଆନ୍ତୁ କି ତରକାରୀରେ ଖାଆନ୍ତୁ, ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। କି ଟମାଟୋ ସକ୍ସରେ ବି ଖାଇଲେ କେତେ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ଟେଷ୍ଟ ବି ହେଇଛି। ଟେଷ୍ଟ ତ ପୁରା ଲାଜବାବ। ପିଲାମାନେ ତ ଥରେ ଏମିତି ବନେଇକି ଦେଲେ ଖାଇଲେ ବାରମ୍ବାର ଇଚ୍ଛା କରିବେ ଖାଇବା ପାଇଁ। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।